ଆସନ୍ତା 20 ତାରିଖରୁ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦୁଇ ଦଳ ମଧ୍ୟରେ ଏହି ଟେଷ୍ଟ ମ୍ୟାଚ୍ ଇଂଲଣ୍ଡର ଲିଡ୍ସରେ ଖେଳାଯିବ। ତେବେ ଏଥର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଦିଗ୍ଗଜ ଦଳରେ ନଥିବା ସତ୍ତ୍ୱେ ପ୍ରଥମ ଟେଷ୍ଟ ପାଇଁ ଭାରତର ସମ୍ଭାବିତ ପ୍ଲେଇଂ 11କୁ ଦେଖି ଡରରେ ଛାନିଆ ହେଲାଣି ବ୍ରିଟିଶ ବାହିନୀ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଓପନର ହିସାବରେ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ପାଳି ଆରମ୍ଭ କରିପାରନ୍ତି। ଆଇପିଏଲ୍ 2025ରେ ଦମଦାର ପ୍ରଦର୍ଶନ କରିଥିବା ସାଇ ସୁଦର୍ଶନ 3 ନମ୍ବରରେ ଖେଳିବା ନେଇ ନିଶ୍ଚିତ ସମ୍ଭାବନା ରହିଛି। ସେହିପରି 4 ନମ୍ବରରେ ନିଜେ ଅଧିନାୟକ ଶୁଭମନ ଗିଲ୍ ଏବଂ 5 ନମ୍ବରରେ ଉପ ଅଧିନାୟକ ରିଷଭ ପନ୍ତ ବ୍ୟାଟିଂ ପାଇଁ ଆସିବେ। ଏପଟେ ଘରୋଇ କ୍ରିକେଟରେ ଲଗାତାର ସ୍ଥାୟୀ ପ୍ରଦର୍ଶନ ଦେଇ ଦଳରେ ସ୍ଥାନ ପାଇଥିବା କରୁଣ ନାୟରଙ୍କ ଉପରେ ସମସ୍ତଙ୍କ ବିଶେଷ ନଜର ରହିବ। ସେହିପରି ଅଲରାଉଣ୍ଡର ହିସାବରେ ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦ୍ଦୁଳ ଠାକୁର ଦଳରେ ରହିଛନ୍ତି। ଆଉ ଏକମାତ୍ର ସ୍ପିନର ଭାବରେ ରବୀନ୍ଦ୍ର ଜାଡେଜା ଇଂଲଣ୍ଡ ଉପରେ ଭାରି ପଡ଼ିପାରନ୍ତି। ତେବେ ଦ୍ରୁତ ବୋଲିଂ ବିଭାଗକୁ ଜସପ୍ରୀତ ବୁମରା ଲିଡ୍ କରୁଥିଲା ବେଳେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ବୁମରାଙ୍କ ଉଭୟ ପାର୍ଶ୍ୱରେ ରହିବେ। ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତର ସମ୍ଭାବିତ ପ୍ଲେଇଂ 11 ଉପରେ ଯଦି ନଜର ପକାଇବା, ତାହେଲେ ଏମିତି ରହିବ ଦଳ। ଅଧିନାୟକ ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, କରୁଣ ନାୟାର, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଳ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।